ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ସକାଳୁ ଆମେ ଆସିଛୁ, ମୋ ଜେଜେ ଜଣେ ସେ କରିଛନ୍ତି ବାଡ଼ିରେ ତାଙ୍କର ଫସଲ କରୁଛନ୍ତି। ଆମେ ଆସିଛୁ ସେଠୁ ନେବା ପାଇଁ। ଦେଖିବା ଚାଲ କ'ଣ କ'ଣ ଫସଲ କରୁଛନ୍ତି। ଶାଗ ଆଉ ଭେଣ୍ଡି, ବାଇଗଣ ଫାଇଗଣ ସବୁ ବାରିରେ ସେ ନିଜେ ଚାଷ କରୁଛନ୍ତି। ସେଠିକି ଯିବା, ତାଙ୍କ ପାଖରୁ ନେଇକିରି ଆଜି ଟିକେ ସକାଳୁ ଟିକେ ଶାଗ ପଖାଳ ଟିକେ ମାଡ଼ କରିବା। ଆଉ ଚାଲ ଦେଖିବା ଜେଜେ ମୋର କ'ଣ କରୁଛନ୍ତି। ଏଇ ଦେଖ କୋଶିଳା, ଜେଜେ ତୋଳୁଛନ୍ତି କୋଶିଳା। ଏପଟେ ବାଇଗଣ। ବାଇଗଣ କେଇ କାଟେ ଜେଜେ ତୋଳି ସାରିଲୁ? ଥରେ ତୋଳା ହେଇଛି, ଥରେ ତୋଳା ହେଇଛି, ପୋକ ଲାଗିଗଲେ।
ଚାହା ଟିକେ ପିଇଦେବା, ସବୁ ବଜାରରେ ପାଣି ପଡ଼ିବ।
ହଁ, ମୁଁ ଭିଡ଼ିଓ କରୁଛି, ଛାଡ଼ିଦେବି। ଭିଡ଼ିଓ କରୁଛି, ଛାଡ଼ିବି, ସମସ୍ତେ ଦେଖିବେ। ହଁ, ଏ ମେନ୍ ଟୋକା ଆମର ଇଏ। ହଁ, ଏଇ ଜେଜେ ମୋର କେଜା ଶାଗ ଆମକୁ ତୋଳିକିରି ଦେଲାଣି। ହଁ, ଏକ ନମ୍ବର ଶାଗ। ଯା ଧୋଇ ଆଣ। ଚାଷ ଲାଷ୍ଟ ହେଇଗଲାଣି, ଆମେ ଆସିଲେ। ଆଉ ସେପଟେ ଅଛି, ଏପଟେ ବରୁଡ଼ି ଫରୁଡ଼ି ଲାଗିଛି ବୋଧେ ଏଇଠି। କଳା ବରୁଡ଼ି, କଳା ବରୁଡ଼ି ବହୁତ ସାରା ହେଇଛି। ଏଠି ବହୁତ ବାଇଗଣ ଗଛ, ପ୍ରତ୍ୟେକଟି ଗଛରେ ଫୁଲ ହେଇଛି। ଏଠି ଛଚିନ୍ଦ୍ରା। ଗାଁରେ ରହିଲେ ଏଇଆ ହେଉଛି ମାନେ ସବୁଠାରୁ ଭଲ, ସବୁଠୁ ସୁବିଧା। ମାନେ ଏମିତି ନିଜେ ଚାଷ ଜମିରୁ ଯାଇକିରି ତୋଳିକିରି ଆଣିକିରି ସବୁ ଜିନିଷ ଖାଇବା ପାଇଁ ମିଳିବ। ବଜାର ସହର ତ କିଣିବାକୁ ପଡୁଛି, ମେଡ଼ିସିନ ଔଷଧ ଫୋଷଧ ମାରିକିରି ଆଜିକାଲି ତ ଦଉଛନ୍ତି, ଖାଇବା ପାଇଁ ଭରସା ପାଉନି। ହେଇ ଜେଜେ ମୋର କାନ୍ଧେଇକିରି ନେଇକିରି ଆଇଲେ।
ନା, ଚାଲିଛି ମୋ।
ଚାଲିଛି।
ଚାଲିଛି।